ସ୍ୟାଣ୍ଡୱିଚ୍ ବନେଇବା ପାଇଁ ପ୍ରଥମେ ବାହାର କରିଦେବା ବ୍ରେଡ଼୍, ବ୍ରାଉନ୍ ବ୍ରେଡ଼୍। ତାପରେ ବାହାର କରିଦେବା, ବେଟା ଉଠ ତ, ସେଜୱାନ ଚଟନି। ସେଜୱାନ ଚଟନି ବାହାର କରିଦେବା।
ବାବା, ହେଇଠୁ ଗୋଟେ ଅସ୍ତ୍ର ଥିଲା ନା?
ତାପରେ ବଟର ଟିକେ ଆଣିବା, ଉଠ।
ଚାଲ, ବଟର ଆଣିବା ଚାଲ। ଏ ବ୍ୟାଗରେ ଅଛି ବଟର, ଆଣିବା। ଏଇ ବ୍ୟାଗରେ ଅଛି।
ଅମୁଲ ବଟର ଟିକେ ଦେଇଦେବା। ଓକେ। ତ ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। ଆଜି ଏବେ ହେଇଛି ସକାଳ 8, ଆଉ ପୁଅକୁ ମୁଁ ମ୍ୟାଗି ଖୁଆଇ ସାରିଲିଣି ବ୍ରେକଫାଷ୍ଟରେ। ଆଉ ଆମ ପାଇଁ ମୁଁ ବନେଇବି ଏବେ ସ୍ୟାଣ୍ଡୱିଚ୍। ଆଉ ସ୍ୟାଣ୍ଡୱିଚ୍ ବନେଇବା ପାଇଁକି ମୁଁ ବ୍ରେଡ଼୍ ବାହାର କରିକି ରଖିଦେଇଛି। ଆଉ ଏଇଟା ସେଜୱାନ ଚଟନି ଟିକେ ଦେବି ସେଥିରେ, ଦେଇକି ତାକୁ ବଟର୍ ଦେଇକି ବନେଇଦେବି ସ୍ୟାଣ୍ଡୱିଚ୍। ତ ଦେଖନ୍ତୁ ମୁଁ କେମିତି ବନଉଛି ସ୍ୟାଣ୍ଡୱିଚ୍। ତ ଏଇ ସେଜୱାନ ଚଟଣିକୁ ଟିକେ ଦେଇଦେବା ଆମେ ବ୍ରେଡ଼୍ରେ ଲଗେଇକି। ତାପରେ ବଟର୍ ବାହାର କରିକି ରଖିଛି ମୁଁ, ବଟର୍କୁ କାଟିକି ଦେବି ସେଥିରେ। ତାପରେ ଆଉ ଗୋଟେ ଗୋଟେ ବ୍ରେଡ଼୍ ଲଗେଇଦେବି। ଆଉ ସେ ତା ଭିତରେ କିଛି ମୁଁ ଦେଉନି ଆଜି, ଏମିତି ପ୍ଲେନ୍ ନର୍ମାଲ୍ ସ୍ୟାଣ୍ଡୱିଚ୍ ବନାଉଛି। ନହେଲେ ଜେନେରାଲି ୟା ଭିତରେ ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ସିଝା ଆଳୁ ଏସବୁ ଦେଇକି ବି ବନାଏ ମୁଁ ରେଗୁଲାର। ବଟ୍ ଆଜି ଏମିତି ପ୍ଲେନ୍ ବନେଇ ଦେଉଛି, because late ବି ହେଇଗଲାଣି ତ ସେଥିପାଇଁ। ଆଉ ଏବେ ଏଇ ବଟର୍କୁ ସ୍ଲାଇସ୍ ସ୍ଲାଇସ୍ କରିକି କାଟିଦେବି। ଦୁଇଟା ପାଇଁ ଦୁଇ slice will be enough. Okay, ତାପରେ ଏବେ ପ୍ୟାନ୍ଟା ବସେଇଦେବା। ବସେଇ ଦେଇକି ସ୍ୟାଣ୍ଡୱିଚଟା ଗରମ କରିବା। ପ୍ୟାନ୍ଟା ଟିକେ ଗରମ ହେଇଯାଉ। ବଟର ସ୍ଲାଇସ୍ ଖଣ୍ଡେ ପକେଇଦେବି ଏବେ ସେଥିରେ। ଭଲସେ ଗରମ ହେଇନି, ସେଥିପାଇଁ ଭାଙ୍ଗିଗଲା। ଫାର୍ଷ୍ଟ ସ୍ୟାଣ୍ଡୱିଚ୍ ଏବେ ରେଡ଼ି ହେଇଗଲା। ଏଇଟା ତାୱାଟା ଟିକେ ଭଲସେ ଗରମ ହେଇନଥିଲା ବୋଲି ଟିକେ ଭାଙ୍ଗିଗଲା ଫାର୍ଷ୍ଟ ସ୍ୟାଣ୍ଡୱିଚଟା। ଏବେ ବନେଇବା ସେକେଣ୍ଡ ସ୍ୟାଣ୍ଡୱିଚ୍। ଆଉ ଗୋଟେ ପିସ୍ ବଟର ସେଥିରେ ଦେଇଦେବି।
ତାପରେ ବ୍ରେଡ଼୍ ଦେଇଦେବା ସେଥିରେ। ଏବେ ଏଇ ସ୍ୟାଣ୍ଡୱିଚଟା ବି ରେଡ଼ି ହେଇଗଲା। ଏଇଟାକୁ ବି ବାହାର କରିଦେବା ଆଉ ଗରମ ଗରମ ଟେଷ୍ଟ କରିବା କେମିତି ହେଇଛି ସ୍ୟାଣ୍ଡୱିଚ। ସ୍ୟାଣ୍ଡୱିଚ ଆସିଗଲା। କିଏ ଖାଇବ ସ୍ୟାଣ୍ଡୱିଚ? କିଏ ଖାଇବ ସ୍ୟାଣ୍ଡୱିଚ? ସୁନୁ, ତମେ ସ୍ୟାଣ୍ଡୱିଚ ଖାଇବ କି? ତମେ ପୁରା ମ୍ୟାଗି ଖାଇଥିଲ, ଆଉ ତମକୁ ସ୍ୟାଣ୍ଡୱିଚ ଦିଆହବନି।
ହଁ, ଦିଆଯିବ, ଦିଆଯିବ।
ତ ଗରମ ଗରମ ସ୍ୟାଣ୍ଡୱିଚଟା ମୁଁ ଟେଷ୍ଟ କରିକି କହୁଛି କେମିତି ଟେଷ୍ଟ ହେଇଛି।
ଏଇଠି ଆସ।
It's nice. Mummy, ଭଲ ଲାଗୁଛି ସ୍ୟାଣ୍ଡୱିଚ? ସେଦିନର ଯେଉଁ ପିଜା ଅଣା ହେଇଥିଲା, ତାଠୁ ତ ବହୁତ ବେଟର୍ ଅଛି ଏ ସ୍ୟାଣ୍ଡୱିଚର ଟେଷ୍ଟ।
ଆସ, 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 ଆସ।
ସୁନୁ, ତମେ ଟିକେ ସ୍ୟାଣ୍ଡୱିଚ ଖାଇବ କି? ଟିକେ ରାଗ ଅଛି ଯେହେତୁ ସେଜୱାନ ଚଟଣିଟା ଦିଆହେଇଛି, ଟିକେ ସ୍ପାଇସି ଲାଗୁଛି। ଦହି ବାଇଗଣ ମୁଁ ଆଜି ବନେଇବି, ସେଥିପାଇଁ ବାଇଗଣକୁ ଆଗ ଲମ୍ବା ଲମ୍ବା କରିକି କାଟିଦେବା। ହେଇଗଲା ବାଇଗଣ। ଏବେ ବାଇଗଣ ଗୁଡ଼ାକ ଭଲସେ ଧୋଇ ଦେଇକି ଆଉ ଗୋଟେ ଜାଗାକୁ ବାହାର କରିକି ଲୁଣ ହଳଦୀ ଟିକେ ଗୋଳେଇ ଦେବା।
ଗୋଟେ ପ୍ୟାନ୍ ବସେଇକି ସେଥିରେ ବାଇଗଣ ଭାଜିଦେବା। ସୋରିଷ ତେଲ ଟିକେ ଦେଇଦେଉଛି ବାଇଗଣ ଭାଜିବା ପାଇଁ। ସେ ଟାଇମ୍ ଭିତରେ ଏପଟେ ତେଲ ଗରମ ହଉ ହଉ ଦହିରେ ଟିକେ ପକେଇଦେବି ମୁଁ ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, କଟା ଧନିଆ ପତ୍ର, ଟିକେ ଜିରା ଗୁଣ୍ଡ ବି ପକେଇଦେବା। ବାସ୍, ୟାକୁ ଗୋଳେଇ ଦେବା। ତାପରେ ବାଇଗଣ ଭଜା ହେଇସାରିଲା ପରେ ଛୁଙ୍କ ଦେଇକି ବାଇଗଣ ଭଜାକୁ ଏଥିରୁ ବାହାର କରିଦେବା। ଏପଟେ ତେଲ ବି ଗରମ ହେଇ ଆସିଲାଣି, ବାଇଗଣ ପକେଇ ଦେଉଛି। ଭାତ ବି ବସିଛି। କମ୍ ବାଇଗଣ ଅଛି ତ, ସେଥିପାଇଁ ସବୁ ବାଇଗଣକୁ ଏକା ସାଙ୍ଗେ ହିଁ ଭାଜିଦେବା। ଏବେ ବାଇଗଣ ପୁରା ଭାଜି ହେଇକି ଆସିଲାଣି, ତାକୁ ଗୋଟେ ଜାଗାକୁ ବାହାର କରିଦେବା। ସବୁ ଯାକ ବାଇଗଣକୁ ମୁଁ ଏଠିକି ବାହାର କରିଦେବି। ପ୍ୟାନ୍ରେ ଅଲରେଡ଼ି ତେଲ ରହିଯାଇଛି, ଆଉ ଟିକେ ତେଲ ଦେଇ ଦେଇକି ସେଥିରେ ଛୁଙ୍କଟା ଦେଇଦେବା। ଏଥିରେ ଦେବା ପଞ୍ଚ ଫୁଟଣ, କଞ୍ଚା ଲଙ୍କା। ଭୁସୁଙ୍ଗା ପତ୍ର ନାହିଁ, ନହେଲେ ଭୁସୁଙ୍ଗା ପତ୍ର ଥିଲେ ବି ଏଥିରେ ପଡ଼ିଥାନ୍ତା ଛୁଙ୍କରେ। ଛୁଙ୍କ ହେଇଗଲା ରେଡ଼ି। ଏବେ ଆମେ ତାକୁ ଏଥିରକୁ ବାହାର କରିଦେବା। ତାପରେ ଏଥିରେ ଭଜା ବାଇଗଣକୁ ଆଡ଼୍ କରିଦେବା। ହେଇଗଲା ଆମର ଦହି ବାଇଗଣ ପ୍ରସ୍ତୁତ।